ସେ ଗୋଟେ ଜାଗାରେ ଆଉ ନ୍ୟୁଜ୍ ମାନଙ୍କର କିଛି ମ୍ୟାଜିକ୍ ଦେଖିକି ମୋର କିଛି ଇଣ୍ଟରେଷ୍ଟ ହେଲା। ସେ ମ୍ୟାଜିକ୍ ଦେଖିବା, ମ୍ୟାଜିକ୍ ସେ ଦେଖିବା ଆଉ କରିବାର କିଛି ଇଣ୍ଟରେଷ୍ଟ ମୋତେ ଲାଗିଲା।
ନା, କେଉଁଠି ଦେଖିଲ, ମ୍ୟାଜିକ୍ ଦେଖିଲେ ତୁମକୁ ଇଣ୍ଟରେଷ୍ଟ ବଢ଼ିଲା?
ପ୍ରଥମେ ମୁଁ DD ନ୍ୟୁଜ୍ରେ ସାର୍ଙ୍କର ମ୍ୟାଜିକ୍ ଦେଖିବି ଆଉ ବହୁତ ସାରା ମ୍ୟାଜିକ୍ ମୋତେ ଭଲ ବି ଲାଗେ, ତ ସେଇଥିପାଇଁ ମୋତେ ଶିଖିବାର ଇଣ୍ଟରେଷ୍ଟ ହେଲା। ତ ଆମ ଘର ପାଖରେ ମ୍ୟାଜିକ୍ ଶୋ ଯେତେବେଳେ ମାନେ ସାର୍ ରହୁଛନ୍ତି ନା, ସେଇଥିପାଇଁ ମୋତେ ତାଙ୍କ ପାଖରୁ ଶିଖିବାକୁ ଇଣ୍ଟରେଷ୍ଟ ଲାଗିଲା। ପାଖାପାଖି 50 ଉପରେ। ସେମିତି ସ୍କୋପ୍ କିଛି ନାହିଁ, ମିଳିପାରୁନି।
କେଉଁ କ୍ଲାସ୍ରେ ପଢ଼ୁଛ?
+3।
+3। ତ ମ୍ୟାଜିକ୍ କରିକି ତୁମେ କ'ଣ ଆଗକୁ କ'ଣ ଭବିଷ୍ୟତ ଗଠନ କରିବା ପାଇଁ ଚାହୁଁଛ?
ବାହାରେ କିଛି ଦେଖେଇବା ତ ଲୋକମାନେ କିଛି ଦେଖିକି ଆମକୁ ସେମାନେ କିଛି ବି ଖୁସି ଅନୁଭବ କରିବେ କି ଆମେ ବି ତାଙ୍କ ପାଖ କିଛି ଆମକୁ ବି କିଛି ଅଧିକ ଶିଖିବାକୁ ବି ତାଙ୍କଠୁ ମିଳିବ।
ତ ଅଲଗା ଲାଇନ୍ ତ ବହୁତ ଥାଏ, ମ୍ୟାଜିକ୍ ଲାଇନ୍କୁ ତୁମେ କାହିଁକି ବାଛିଲ, ଆପଣେଇଲ କାହିଁକି?
ମୋତେ ସେଥିରେ ଟିକେ ଇଣ୍ଟରେଷ୍ଟ ଲାଗିଲା ବହୁତ। ଯାଦୁ ଦେଖିବାର ଗୋଟେ ସଉକ ଥାଏ ସମସ୍ତଙ୍କର, ତ ମୋର ବି ସେମିତି ମନରେ ଗୋଟେ କୌତୁହଳ ଆସିଲା।
ମ୍ୟାଜିକ୍ ପ୍ରଥମେ ମ୍ୟାଜିକ୍ ଦେଖିଲ, କ'ଣ ଅନୁଭୂତି କଲ ଯେ ଏମିତି ଗୋଟେ ଜିନିଷ ଏମିତିଆ ହେଉଛି, କ'ଣ ୟା ଭିତରେ କ'ଣ ଅଛି, କ'ଣ ଗୋଟେ ଅନୁଭୂତି କରିଥିବେନି?
ମୋତେ ଦେଖିକି ମ୍ୟାଜିକ୍ ଟିକେ ଯାଦୁ ଦେଖିକି ମୋତେ ବହୁତ ଭଲ ଲାଗିଲା। ସେଇଟା ମୋତେ ଶିଖିବାକୁ ଗୋଟେ ମନରେ ଗୋଟେ ବହୁତ ଇଚ୍ଛା ହେଲା, ତ ସେଇଥିପାଇଁ ମ୍ୟାଜିକ୍ ଆଡ଼କୁ ମନ ଆସିଲା ଶିଖିବା ପାଇଁ।
ଯଦି ଆଗକୁ ସ୍କୋପ୍ ମିଳେ, କେଉଁଠି ଷ୍ଟେଜ୍ର ପ୍ରୋଗ୍ରାମ୍ ହଉ କି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍, କେଉଁଠି ପ୍ରୋଗ୍ରାମ୍ ହଉ, ତ ଯିବେ, ସହ କରିବାକୁ ଯିବେ?
ଆଜ୍ଞା।
ଏକୁଟିଆ ଯିବେ ନା ସାର୍ଙ୍କୁ ନେଇକି ଯିବେ?
ନାଇଁ, ସାର୍ଙ୍କୁ, ସାର୍ ତ ମୋର ଗୁରୁ ନା, ସେଥିପାଇଁ ତାଙ୍କୁ ହିଁ, ତାଙ୍କ ଥ୍ରୋରେ ହିଁ ମୁଁ ଯିବି। ଯଦି ତାଙ୍କୁ ବି ନେଇକି ଯିବି।